ମୋ ପିଲାକୁ
ଏ ଶୁଣୁଛନ୍ତି ତ, କିଭଳି ଗୋଟେ ମା ବିକଳ ହୋଇ ନିଜ ଛୁଆ ପାଇଁ କାନ୍ଦୁଛି। ତା ମୁହଁରେ କେବଳ ଗୋଟାଏ କଥା, ମୋ ଛୁଆକୁ ଫେରାଇ ଦିଅ। କେତେ ଦିଅଁ ଦେବତା ପୂଜା କରି ମୋ କୋଳ ପୂରା ହୋଇଥିଲା, କେତେ କଷ୍ଟରେ ମୁଁ ପୁଅଟିଏ ପାଇଥିଲି, ହେଲେ ଆଜି ମୋ କୋଳ ଖାଲି ହୋଇଗଲା। ମୋ ଛୁଆ ଆଉ ଏ ଦୁନିଆରେ ନାହିଁ। କିଏ ଫେରାଇବ ମୋ ଛୁଆକୁ ମୋତେ? ହଁ ଆଜ୍ଞା, ମେଡିକାଲ ପରିସରରେ ନିଜର 6 ମାସର ଶିଶୁକୁ ଧରି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଏ ମହିଳା ଜଣକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ମେଡିକାଲରେ। ଏହି ମହିଳାଙ୍କ କହିବା ଅନୁଯାୟୀ, ତାଙ୍କ 6 ମାସର ଶିଶୁକୁ ଟିକା ଦେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ତାପରେ ତାକୁ ତୁରନ୍ତ ମେଡିକାଲ ନେଇଥିଲେ, ହେଲେ ସେଠାରେ ପହଞ୍ଚିବା ବେଳକୁ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ସୂଚନା ମୁତାବକ, ବୁଗୁଡ଼ା ନେଳିଆବନ୍ଧ ସାହିରେ ରହୁଥିବା ମାଗି ନାୟକଙ୍କ 6 ମାସର ଶିଶୁଙ୍କୁ ଟିକା ଦେବା ନିମନ୍ତେ ଗତକାଲି ବୁଗୁଡ଼ା ମେଡିକାଲକୁ ନେଇଥିଲେ। ହେଲେ ଶିଶୁକୁ ଟିକା କେନ୍ଦ୍ରରେ ଟିକା ଦେଇ ଘରକୁ ଫେରିଥିଲେ, କିନ୍ତୁ କୌଣସି କାରଣରୁ ଶିଶୁର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ପରିବାର ଲୋକେ ଶିଶୁକୁ ବୁଗୁଡ଼ା ମେଡିକାଲକୁ ଆଣିବା ପରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ।
କିଏ କ୍ଷୀର ଖାଇବ ଏ ମୋ ପୁଅ?
ଏହି ମୃତ୍ୟୁ ଘଟଣାକୁ ନେଇ ଉତ୍ତ୍ୟକ୍ତ ପରିବାର ଲୋକେ ବୁଗୁଡ଼ା ମେଡିକାଲରେ ଏକ ଉତ୍ତେଜନା ପରିବେଶ ସୃଷ୍ଟି କରିଥିଲେ। ଆଉ ଆଶା କର୍ମୀଙ୍କୁ ଶିଶୁର ମୃତ୍ୟୁ ପାଇଁ ସିଧାସଳଖ ଦାୟୀ କରିଛନ୍ତି, ଯାହାକୁ ନେଇ ଉତ୍ତ୍ୟକ୍ତ ସମ୍ପର୍କୀୟ ଲୋକେ ବୁଗୁଡ଼ା ମେଡିକାଲରେ ଭଙ୍ଗାରୁଜା କରିଥିବା ଘଟଣା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ପିଲାକୁ ଟୀକା ଦେବାକୁ ଡାକିଲେ, ଆସେ ତ ଟୀକା ତାକୁ। ମୋ ପିଲା କିଛି ନେଲେ ଆଶା ଦିଦି ମୋର 2 ମାସର ଟୀକା ଦେଇଦେଲେ, 4ଟା 5ଟା ଟୀକା 2 ଟେଣା ଦି ହାତରେ। ମୋ ପିଲା ରିଆକ୍ସନ ହେଇଗଲା। ଭଲ ଥିଲା ମୋ ପିଲା। ମୁଁ କେତେ ଖୋଜା ନଡ଼ା ଜନ୍ମ କରିଥିଲି ଦି 5 ମାସ ହେଇଥିଲା। ମୁଁ କାଲି ଯାଇଥିଲି 11ଟା ବେଳକୁ, 12ଟା ବେଳକୁ ପିଲା ଭଲ ଥିଲା, ଦିନ ଯାକ ଭଲ ଥିଲା, ସଞ୍ଜ ହେଲେ ମରିଗଲା। ମୋ ପିଲାକୁ ରିଆକ୍ସନ ହେଇଗଲା। କି ଟୀକା ଦେଲେ ରେ ବୋପା ଭାଇ, ମୋର ଚାରିଟା ଟୀକା ଦେଲେ। ମୋ ପିଲା ଟୀକା ବାଲାକୁ ଦାୟିତ୍ୱ କରୁଛି ବୋପା ଭାଇ। ମୋ ପିଲାକୁ ଦିଅ ବୋଲି ମୁଁ କହୁଛି। ମୁଁ ଏତେ ଖୋଜା ନଡ଼ାରେ ଜନ୍ମ କରିଛି।
କାଲି ଗତ ହେଲେ ପିଲା ଭଲ ଥିଲା ସାର୍। ଆଉ କାଲି 11ଟା ଅଧରୁ ଭାର୍ଯା ତାକୁ ଟୀକା ଦେବାକୁ ଧରିବାକୁ ଗଲା, ଟୀକା ଦେଇକିରି ଆଇଲା 12ଟା 20 ନା 12ଟା 40କି ଆଇଲା ଟୀକା ଦେଇକିରି ଘରକୁ। ପିଲା ଭଲ ଥିଲା, ପିଲା ଭଲ ଥିଲା। ତାପରେ 4ଟା 5ଟା ବେଳକୁ ଟିକେ ଜ୍ୱର ଆଇଲା ତାକୁ। ସେ ଜ୍ୱର ଔଷଧ ଦେଇଥିଲା ଆଶା ଦିଦି, ତାହିଁରୁ ଟୋପାଟେ ଦେଲି, ତାହିଁରୁ ଟିକେ ଉଣା ହେଲା ପିଲା, ଉଣା ହେଲା, ଅନେଇଲା ସମସ୍ତେ ଅନେଇଲା। ତାପରେ କିଛି ସମୟ ପରେ ଆଉଥରେ ପିଲା ଥଣ୍ଡା ହେଇଗଲା। ଥଣ୍ଡା ହେଲା ଆଉ ବାଟରେ ଧରି ଯାଇଛୁ, ମରିଗଲା। ମେଡ଼ିକାଲ ନେଲେ। ଡକ୍ଟର କହିଲା ପିଲା ମରିଗଲା, ଆଉ ନାହାନ୍ତି, ତମେ ନେଇଯାଅ, ଏମିତି କହିଲେ।
ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଦାୟୀ ଆଜ୍ଞା ସେ ଆଶା ଦିଦିକି ଆଜ୍ଞା, ଯିଏ ଟୀକା ଦେଇଛି। ପିଲାକୁ ଯଦି କ'ଣ ନ ମିଳେ, ଆମେ ରାଜରାସ୍ତାରେ ଆଜ୍ଞା ଛିଡ଼ା ହବୁ।
ତେବେ ଆଶାକର୍ମୀଙ୍କ ଅବହେଳା ହେଉ କିମ୍ବା ଶିଶୁ ବାପା ମାଙ୍କ ସତର୍କତା ହେଉ, ଦୋଷ ଯାହାର ହେଉନା କାହିଁକି, ହେଲେ ଏହି ଘଟଣାରେ ନିରୀହ ଶିଶୁଟି ବଳି ପଡ଼ିଯାଇଛି। ତେବେ ଶିଶୁଙ୍କୁ ଟିକା ଦେବା ପୂର୍ବରୁ ଭଲ ଭାବେ ଯାଞ୍ଚ କରିବା ସହ ଡାକ୍ତରଙ୍କ ଉପସ୍ଥିତିରେ ଶିଶୁମାନେ ଟିକା ନେଲେ ଏପରି ଘଟଣା ଆଉ ସାମ୍ନାକୁ ଆସିବ ନାହିଁ ବୋଲି ଆଶା କରାଯାଉଛି। ପୋଲସରାରୁ ଡି ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ମୋ ପିଲାକୁ ଗୋଟେ ମାରିଦେଲ ଏ ମୋ ବୋପା ଭାଇ।